ବ୍ୟବସାୟୀଙ୍କୁ ଗୁଳି କରି 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଲୁଟ୍ କଲେ ଦୁର୍ବୃତ୍ତ। ବାଲେଶ୍ବର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ନାଇକୁଡି ଗାଁର ଗହଣା ଦୋକାନୀ କାହ୍ନୁ ଚରଣ କାମିଳା ଲୁଟ୍ର ଶିକାର ହୋଇଛନ୍ତି। ପଲସର ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରି ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଛନ୍ତି। ଘଟଣାସ୍ଥଳରେ ସିଂଲା ପୋଲିସ ତଦନ୍ତ ଜାରି ରଖିଛି। 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍। ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ ବାଲେଶ୍ବର ଜିଲ୍ଲା ନାଇକୁଡି ଗାଁର କାହ୍ନୁ ଚରଣ ଲୁଟ୍ର ଶିକାର ହୋଇଛନ୍ତି। ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଲୁଟ୍ କରିଥିବା ସୂଚନା ରହିଛି ଏବଂ ଏ ଲୁଟ୍ 8 ଲକ୍ଷରୁ ଅଧିକ ଟଙ୍କା ସହିତ ସୁନା ଗହଣା ଆ ଭିତରେ ରହିଛି। ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ବ୍ୟବସାୟୀଙ୍କୁ ଗୁଳି କରି ସୁନା ଗହଣା ଲୁଟ୍ କରିଥିବାର ସୂଚନା। ଖୋକା ମଧ୍ୟ ପଡ଼ିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ହେଉଛି ସିଂଲା ଥାନା, ବାଲେଶ୍ବର ଜିଲ୍ଲା ସିଂଲା ପୋଲିସ ଷ୍ଟେସନର ଚିତ୍ର। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଏଭଳି ଲୁଟ୍ ହୋଇଛି। 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍। ବାଲେଶ୍ବର ଜିଲ୍ଲା ନାଇକୁଡି ଗାଁର କାହ୍ନୁ ଚରଣ ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଲୁଟ୍ କରିଛନ୍ତି।